ଘରେ ଯଦି ଥରେ ଏମିତି ଭେଣ୍ଡି ବନେଇକି ଖାଇବାକୁ ଦେବେ, ସମସ୍ତେ ଆଗରେ ମାଛ ମାଂସ ବି ଭୁଲିଯିବେ, ପନିର ଛତୁ ବି ଫିକା ଲାଗିବ। ଆକୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ବହୁତ ପ୍ରଶଂସା କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏବେ ମୁଁ ଆପଣମାନଙ୍କୁ ଭେଣ୍ଡିର ଏଇ ରେସିପି ବନେଇ ଦେଖେଇବି। ତା ପୂର୍ବରୁ ଆପଣ କ'ଣ କରିବେ ନା, ଭେଣ୍ଡିକୁ ପ୍ରଥମେ ଧୋଇ ନେବେ। ଧୋଇ ସାରିଲା ପରେ ଶୁଖିଲା କନାରେ ପୋଛି ନେବେ। ଆଉ ଗୋଟେ କଥା ମନେ ରଖିଥିବେ, କାଟିଲା ବେଳେ ଭେଣ୍ଡିକୁ ଜମା ବି ଧୋଇବେନି, ନହେଲେ ଲାଳୁଆ ପଡ଼ିଯାଇଥାଏ। ଏବେ ଆମେ କ'ଣ କରିବା ନା, ତା ଆଗ ପଟ ଆଉ ପଛ ପଟକୁ କାଟି ନେବା। ତାପରେ ମିଡ଼ିୟମ୍ ସାଇଜ୍ର କାଟିକି ଏଠି ରଖିନେବା। ଆପଣ ଚାହିଁଲେ ଆହୁରି ବଡ଼ ମଧ୍ୟ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡିକୁ କାଟିକି ଗୋଟେ ବାଉଲରେ ରଖିଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଠି ଲୁଣ ଦେବା। ତା ସହିତ କଲର୍ ପାଇଁ ମୁଁ ଏଠି ଅଧା ଚାମଚରୁ ଟିକେ ଜଷ୍ଟ କମ୍ ହଳଦୀ ଗୁଣ୍ଡ ଦେଉଛି। ଅଧା ଚାମଚ ଏଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ। ତା ସହିତ ମୁଁ ଏଠି ୟୁଜ୍ କରୁଛି କର୍ଣ୍ଣଫ୍ଲାୱାର। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ଅଛି, ଆପଣ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ଚାଉଳର ଗୁଣ୍ଡ ଦେଇପାରିବେ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି। କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ଆକୁ ଆପଣ କ'ଣ କରିବେ ନା, ପ୍ରଥମେ ଟିକେ ଶୁଖିଲା ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଗୋଟେ ଚାମଚ ପାଣିକୁ ଏମିତି ଛିଞ୍ଚିକିରି ୟୁଜ୍ କରିବେ, ଯାହାଫଳରେ କର୍ଣ୍ଣଫ୍ଲାୱାରଟା ଭଲ ଭାବରେ କୋଟିଂ ହେଇଯିବ। ନହେଲେ ଆପଣ ଚାହିଁଲେ ଏମିତି ଶୁଖିଲା ମଧ୍ୟ ଫ୍ରାଏ କରିପାରିବେ। ଏଠି ମୁଁ ପାଣି ଟିକେ ଛିଞ୍ଚିକି ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଭେଣ୍ଡିକୁ ଟିକେ ଜଷ୍ଟ ଫ୍ରାଏ କରିବା। ସେଥିପାଇଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଆମେ ଏଠି ଦେଇଦେବା 1ରୁ 2 ଚାମଚ ତେଲ। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା, ଯେଉଁ ଭେଣ୍ଡିକୁ ଆମେ କର୍ଣ୍ଣଫ୍ଲାୱାର ସହିତ ଗୋଳେଇକି ରଖିଥିଲେ, ଭେଣ୍ଡିକୁ ଦେଇଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଏମିତି ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ପାଖାପାଖି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଫଳରେ ଭେଣ୍ଡିଟା ଆମର ଭାଜି ହେଇଯିବ ଆଉ ଲାଳୁଆ ଜମା ବି ଲାଗିବନି। 2ରୁ 3 ମିନିଟ୍ ପରେ ମୁଁ ଏଠି ଭେଣ୍ଡିକୁ କ'ଣ କରିବି ନା, ଉପର ତଳ ଟିକେ ଭାଜି ନେବି। ଏମିତି ଯେତେବେଳେ କଲର୍ ଆସିବ, ଭେଣ୍ଡିକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ ଆମେ କ'ଣ କରିବା ନା, ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ଅଧା ଚାମଚ ତେଲ ଦେବେ। ତେଲ ଯେତେବେଳେ ଗରମ ହେଇଯିବ, କାଟିକିରି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା ରଖିଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଜଷ୍ଟ ଟିକେ ସାଲୋ ଫ୍ରାଏ କରିନେବା, ଯେମିତି ତାର ଟିକେ ଓଦା ଅଂଶ କମିଯିବ, ସେଇ ହିସାବରେ ସାଲୋ ଫ୍ରାଏ କରିବେ। ସାଲୋ ଫ୍ରାଏ କରିସାରିଲା ପରେ ଗୋଟେ ଟମାଟୋକୁ ଏଠି ମୁଁ କ'ଣ କରୁଛି ନା, ତାର ମଞ୍ଜିକୁ କାଢ଼ି ନେଇଛି। ତାପରେ ଏମିତି ପାଖୁଡ଼ା ପାଖୁଡ଼ା କରି କାଟି ନେଇଛି। ଦେଇସାରିଲା ପରେ ଟମାଟୋକୁ ମଧ୍ୟ ଜଷ୍ଟ ଟିକେ ସାଲୋ ଫ୍ରାଏ କରିନେବେ। ଏବେ ଆକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ବଳକା ତେଲରେ ଏବେ ମୁଁ କ'ଣ କରୁଛି ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା, ଯେହେତୁ ପିଆଜ ବହୁତ ଛୋଟ ଛୋଟ କଟା ହେଇଥାଏ, ନହେଲେ ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏଠି ଆପଣ କ'ଣ କରିବେ ନା, ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଗୋଟେ ଚାମଚ ମୁଁ ଏଠି କ'ଣ କରୁଛି ନା, ରସୁଣକୁ ଛେଚି ନେଇଥିଲି, ରସୁଣ ଛେଚା ଦେବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ରସୁଣ ଛେଚା ଦେଇସାରିଲା ପରେ ଗୋଟେ ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ପୁରା ଫାଇନଲି ଚପ୍ କରି ନେଇଥିଲି, ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଏଠି ଆମେ କ'ଣ କରିବା ନା, ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଯେତେବେଳେ ଦେଉଛନ୍ତି, ଏତିକି କଥା ମନେ ରଖିଥିବେ, ଭେଣ୍ଡିରେ ଆମେ ଲୁଣ ୟୁଜ୍ କରିଥିଲେ ସେଇ ହିସାବରେ ଏଠି ଲୁଣ ଦେବେ। ଆଉ ଏଠି ଯେଉଁ ଭେଣ୍ଡିର ଆମର ରେସିପି ବନିବ ନା, ଜମା ବି ଗ୍ରେଭି ବାଲା ବନିବନି, ସେଥିପାଇଁ ଅଳ୍ପ ଟିକେ ହିଁ ଲୁଣ ଏଠି ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ମୁଁ ଆକୁ ମିଶାଇ ନେବି। ତାପରେ ଏଠି ଆମେ କ'ଣ କରିବା ନା, ଶୁଖିଲା ମସଲା ୟୁଜ୍ କରିବା। ଶୁଖିଲା ମସଲା ୟୁଜ୍ କରିବା ପୂର୍ବରୁ ଆପଣ ଫ୍ଲେମ୍କୁ ଲୋ ହିଁ ରଖିବେ, ହାଇ ଜମା ବି କରିବେନି। ଗୋଟେ ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି, ଅଧା ଚାମଚ ଦେଇଦେଇଛି ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରିବା, ଅଧା ଚାମଚ ଏଠି ଦେଇଦେବା ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଏଠି ଆଉ କିଛି ଶୁଖିଲା ମସଲା ମଧ୍ୟ ୟୁଜ୍ କରିବେ ଆପଣଙ୍କ ପସନ୍ଦ ହିସାବରେ। ମୁଁ ଏଠି ବେସିକ୍ ମସଲା ହିଁ ୟୁଜ୍ କରିଛି। ମସଲାକୁ ଦେଇସାରିଲା ପରେ ଶୁଖିଲା ଏମିତି ପ୍ରଥମେ କଷି ନେବେ, 1ରୁ 2 ମିନିଟ୍ କଷିବେ। କଷି ସାରିଲା ପରେ ଯାଇ ପାଣି ୟୁଜ୍ କରିବେ। 2ରୁ 3 ଚାମଚ ଏଠି ଆମେ ପାଣି ଦେଇଦେବା, ଯେହେତୁ ଆମେ ଶୁଖିଲା ମସଲା ସବୁ ୟୁଜ୍ କରିଛେ ମସଲା ସିଝିବା ପାଇଁ। ତାପରେ 1ରୁ 2 ମିନିଟ୍ ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ହେଇଗଲାଣି, ମୁଁ ଏଠି କଭର୍କୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ମସଲାର କଲର୍ କେତେ ଭଲ ଆସିଛି। ଏବେ ଆମେ କ'ଣ କରିବା ନା, ମସଲାକୁ 1ରୁ 2 ମିନିଟ୍ ଏମିତି ଟିକେ ମିଶାଇବା। ଗୋଟେ ମିନିଟ୍ ଛାଡ଼ିଦେବେ, 1ରୁ 2 ମିନିଟ୍ ଏଇପରି ମିଶାଇ ନେବେ। ମସଲା ଯେତେବେଳେ ଭଲସେ ମିଶିଯିବ, ଏଠି ଆମେ କ'ଣ କରିବା ନା, ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା, 1ରୁ 2 ଚାମଚ ଏଠି ଟମାଟୋ କେଚଅପ୍ ଦେଉଛି। ଟମାଟୋ କେଚଅପ୍ ଟୋଟାଲି ଅପସନାଲ୍ ଅଛି, ଦେଲେ ଟିକେ ମିଠା ଟେଷ୍ଟ ଆସିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ଆପଣ ଦିଅନ୍ତୁ, ନହେଲେ ନାହିଁ ସ୍କିପ୍ କରିପାରିବେ। ଟମାଟୋ କେଚଅପ୍ ଦେଇସାରିଲା ପରେ 1ରୁ 2 ମିନିଟ୍ କଷି ନେବି। କଷି ସାରିଲା ପରେ ଏଠି ଆପଣ କ'ଣ ନା, 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ ଏଠି ଆମେ କ'ଣ କରିବା ନା ଭଲସେ କଷି ନେବା। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା ଯେଉଁ ଭାଜିକି ରଖିଥିବା ପିଆଜ, ଟମାଟୋ ଆଉ ଭେଣ୍ଡିକୁ ଏଠି ଦେଇଦେବା। ଏକା ସାଙ୍ଗରେ ସବୁକୁ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା 1ରୁ 2 ମିନିଟ୍ ମିଶାଇ ନେବେ। ଆପଣ ଥରେ ଏହିପରି ଭେଣ୍ଡି ବନାନ୍ତୁ, ଦେଖିବେ ଯେତେବେଳେ ଆପଣ ହୋଟେଲ ଯାଉଥିବେ ଭେଣ୍ଡି ଦୋ ପିଆଜା କିଣିକି ଖାଉଥିବେ, କିନ୍ତୁ ଏପରି ବନେଇ ସାରି ଖାଇସାରିଲା ପରେ ଆପଣ ରେଷ୍ଟୁରାଣ୍ଟ ଖାଇବା ବି ଭୁଲିଯିବେ। 1ରୁ 2 ମିନିଟ୍ ମିଶାଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା ଅଳ୍ପ ଟିକେ ପାଣି ଦେବେ। ଏଇ ଯେଉଁ ରେସିପି ଆମେ ବନାଉଛେ, ରେସିପିରେ ଅଧିକା ପାଣି ଦରକାର ହୁଏନି। ଯଦି ଆପଣଙ୍କୁ ଅଧିକା ଗ୍ରେଭି ବାଲା ପସନ୍ଦ, ଆପଣ ଏଠି ଅଧିକା ପାଣି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଆମେ କ'ଣ କରିବା ନା 1ରୁ 2 ମିନିଟ୍ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି କଭର୍ କରିନେବେ। କଭର୍ କରିକି ଫ୍ଲେମ୍କୁ ଏଠି କ'ଣ କରିବେ ନା ଲୋ କରିଦେବେ। ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଏଠି ଆମେ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଭେଣ୍ଡି ଦୋ ପିଆଜା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।